ଆସିବା ପାହାଳ ନିକଟରେ ଥିବା ଟୟୋଟା ସୋରୁମ୍ରେ ଅଗ୍ନିକାଣ୍ଡ। ସୋରୁମ୍ର ତୃତୀୟ ମହଲାରେ ଲାଗିଛି ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ରହିଛି ଏହି ସୋରୁମ୍। ତେବେ ସୋରୁମ୍ରେ ନିଆଁ ଲାଗିଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପାହାଳ ନିକଟରେ ଥିବା ଟୟୋଟା ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ସୋରୁମ୍ର ତୃତୀୟ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ସଙ୍ଗେ ସଙ୍ଗେ ଦମକଳ ବାହିନୀ ପହଞ୍ଚି ଯାଇଥିଲେ ଏବଂ ନିଆଁ ଲଗାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏହି ସୋରୁମ୍ଟି ରହିଛି ଏବଂ ପ୍ରକୃତରେ କ'ଣ ପାଇଁ ନିଆଁ ଲାଗିଛି, କ'ଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏହି ସୋରୁମ୍ଟି ରହିଛି। ଦୀପକ କୁମାର ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ପ୍ରକୃତରେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଏବଂ ନିଆଁକୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇଛି କି?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଚାଲିଛି। ଯାହା ଜଣାପଡୁଛି ଯେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହୋଇଥାଇପାରେ। ସର୍ଟ ସର୍କିଟ କେଉଁଠି ହେଲା କିମ୍ବା କେଉଁଠୁ ହେଲା, ଏସି ନା ଆଉ କେଉଁଠୁ, ଏସବୁ ଦିଗ ନେଇ ଏବେ ଅଗ୍ନିଶମ ବିଭାଗ ଏବଂ କଟକ ସଦର ଥାନା ପୋଲିସ ତଦନ୍ତ କରୁଛନ୍ତି ଏବଂ ଯିଏ ଦୋକାନ ମ୍ୟାନେଜର ତାକୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେତେବେଳେ ନିଆଁ ଲାଗିଲା, କିଭଳି ଭାବରେ ନିଆଁ ଲାଗିଲା। ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ ହୋଇ ଯଦିଓ ସେଭଳି ବଡ ଧରଣର କିଛି ଅଘଟଣ ଘଟିନି। କେବଳ ତୃତୀୟ ମହଲାରେ ନିଆଁ ଲାଗିଛି। ନିଆଁ ଲାଗିବା ଫଳରେ ତୃତୀୟ ମହଲାରେ ଯୋଉ ଥିଲା କାଗଜପତ୍ର ଥିଲା, ସେସବୁ ଜଳି ପଡି ନଷ୍ଟ ହୋଇଯାଇଛି। ଯେତେବେଳେ ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଏବଂ ଯୋଉମାନେ ସୋରୁମର କର୍ମଚାରୀ ସମସ୍ତେ ମିଳିମିଶି ନିଆଁକୁ ଆୟତ୍ତ କରିବା କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ପ୍ରଥମେ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା। ଏବେ ଯେହେତୁ ନିଆଁ ଆୟତ୍ତ ହୋଇସାରିଛି, ଏବେ ଚାଲିଛି କାରଣ ଖୋଜା। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ କିମ୍ବା ନିଆଁ ଲାଗିଲା, ଏସବୁର ଏବେ ଚାଲିଛି କାରଣ ଖୋଜା। ଯଦିଓ ଜଣାପଡୁନାହିଁ ଯେ କିଭଳି ଭାବରେ ନିଆଁ ଲାଗିଲା କିମ୍ବା କେଉଁଠି ତ୍ରୁଟି ରହିଛି, ସେସବୁ ଏବେ ଜଣାପଡୁନାହିଁ।
ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯୋଉ କଥା ଦୀପକ ଆପଣ କହୁଛନ୍ତି। ପ୍ରକୃତରେ କେତେ ମହଲା ବିଶିଷ୍ଟ ସୋରୁମ୍ ଥିଲା? ଯୋଉ କଥା କୁହାଯାଉଛି ଯେ ତୃତୀୟ ମହଲାରେ ହିଁ ନିଆଁ ଲାଗିଛି, ତୃତୀୟ ମହଲା ବାଦ ଆଉ କେଉଁ ମହଲାରେ ନିଆଁ ଲାଗିଛି କି?
ଦେଖନ୍ତୁ, କେବଳ ତୃତୀୟ ମହଲାରେ ନିଆଁ ଲାଗିଛି। ଆଉ କୁଆଡେ ନିଆଁ ବ୍ୟାପିବା ପୂର୍ବରୁ ନିଆଁକୁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ଏବଂ ସେ ସୋରୁମର କର୍ମଚାରୀ ସମସ୍ତେ ନିଆଁକୁ ଆୟତ୍ତ କରିଥିଲେ। ସେଭଳି କୌଣସି ବଡ ଧରଣର ଅଘଟଣ ଘଟିନି। କିନ୍ତୁ ତୃତୀୟ ମହଲା ଯୋଉ କାଗଜପତ୍ର ଥିଲା, ଗାଡି ସମ୍ବନ୍ଧୀୟ
ନିହାତି ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ କୁମାର ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପାହାଳ ନିକଟରେ ଥିବା ଟୟୋଟା ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ସୋରୁମ୍ର ତୃତୀୟ ମହଲାରେ ନିଆଁ ଲାଗିଛି। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ଶ୍ରୀମନ୍ଦିର ରୋଷ।